ନିଆଳି ଛେନା ଗୀତରେ ନାଚିଲେ, ବୟସ୍କ ବ୍ୟକ୍ତିଙ୍କ ମୁଣ୍ଡରେ ହାତ ମାରିଲେ। ପ୍ରଥମେ ବୁଝାଇଲେ, ଶେଷରେ ଟେଲି ଅଭିନେତ୍ରୀଙ୍କ ଉପରକୁ ଜୋତା ଉଠାଇଲେ। ପ୍ରତିବାଦ କରିବା ପଡ଼ିଲା ମହଙ୍ଗା, ଯାତ୍ରା କମିଟିର ସଦସ୍ୟ ତାଙ୍କୁ ମାରିଲେ ଧକ୍କା। ମନୋରଞ୍ଜନ କରିବାର ଆପତ୍ତି ନାହିଁ, ବାପତୁଲ୍ୟ ବ୍ୟକ୍ତିଙ୍କୁ ଛୁଇଁଲେ କାହିଁକି? ଦର୍ଶକଙ୍କ ମନୋରଞ୍ଜନ କରିବାରେ ହୁଏତ କୌଣସି ପ୍ରତିବନ୍ଧକ ନାହିଁ, କିନ୍ତୁ ମଞ୍ଚ ତଳେ ବସିଥିବା ଜଣେ ବୟସ୍କ ବ୍ୟକ୍ତିଙ୍କ ମୁଣ୍ଡରେ ହାତ ମାରି ତାଚ୍ଛଲ୍ୟ କରିବା ଘଟଣାକୁ ନେଇ ଚର୍ଚ୍ଚା ହେଉଛି। ମଞ୍ଚ ଉପରେ ନିଆଳି ଛେନା ଗୀତରେ ନୃତ୍ୟ ପରିବେଷଣ କରିବା ପର୍ଯ୍ୟନ୍ତ ଠିକ୍ ଥିଲା, ଯେତେବେଳେ ନାଚିବା ସମୟରେ ଆଗରେ ବସିଥିବା ଜଣେ ବୟସ୍କ ବ୍ୟକ୍ତିଙ୍କ ମୁଣ୍ଡରେ ଟେଲି ଅଭିନେତ୍ରୀ ହାତ ମାରିଦେଲେ, ସେତେବେଳେ ତାଙ୍କ ରାଗ ପଞ୍ଚମକୁ ଉଠିଗଲା। ଗୋଡ଼ରୁ ଜୋତା ବାହାର କରି ମଞ୍ଚରେ ନାଚୁଥିବା ଅଭିନେତ୍ରୀଙ୍କୁ ପିଟିବା ଲାଗି ଉଦ୍ୟମ କରିଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ପାଟଣା ମଙ୍ଗଳା ଅଞ୍ଚଳରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଟେଲି ଅଭିନେତ୍ରୀ ପିହୁଙ୍କ ନୃତ୍ୟ ପରିବେଷଣ କରିବାର ରଙ୍ଗଭଙ୍ଗୀରେ ଯଦିଓ ତାଙ୍କର କୌଣସି ଆପତ୍ତି ନଥିଲା, କିନ୍ତୁ ତାଙ୍କ ମୁଣ୍ଡରେ ହାତ ମାରିବା ପରେ ପୀତବାସ ବାରିକ ନାମକ ଜଣେ ବ୍ୟକ୍ତି ଅଚାନକ ରାଗି ଯାଇଥିଲେ। ଗାଁ ଗହଳିର ଅଧିକାଂଶ ଲୋକେ ଯାତ୍ରା ପ୍ରେମୀ, ତେଣୁ ଯାତ୍ରା ଦେଖିବାକୁ ଯାଇଥିଲେ ପୀତବାସ। ଆଗରେ ବସିବାର ଅର୍ଥ ନୁହେଁ କି କେହି ଜଣେ କାହାକୁ ଖରାପ ଇଙ୍ଗିତ କରିବ।
ନାଚ ତ ହେଇନଥିଲା, ତା ପୂର୍ବରୁ ଯେଉଁ କ'ଣ ସେ ଆଲବମ୍ କୁଇନ୍ ଆଣିକି ସେ ଯେଉଁ ପ୍ରକାର ସବୁ ପେଣ୍ଡାଲରେ ଯାହା କଲେ, କିନ୍ତୁ ତାପରେ ସିଏ ନିଜେ ଯେଉଁ ଛାତି ଫାତିରୁ ଲୁଗା ଫୁଗା କାଢ଼ିକି ଯେଉଁ ପ୍ରକାର ହେଇ ଅବସ୍ଥାର, ତାପରେ ମୋ ପାଖରେ ବସିକି ଯେତେବେଳେ ମୋତେ ଗୋଟେ ଇଙ୍ଗିତ କଲା, ମୋତେ ନିଜକୁ ଗୋଟେ ଖରାପ ଲାଗିଲା। ମୁଁ ତେଣୁ ବୟସ୍କ ଲୋକ ଦୃଷ୍ଟିରୁ ମୁଁ ଗୋଟେ ମୁହଁକୁ ତଳକୁ ପୋତିକି ବସିଲି। ତାପରେ ସେ ମୋ ମୁଣ୍ଡରେ ହାତ ମାରିଲା। ମୁଣ୍ଡରେ ହାତ ମାରିଲା ପରେ ମୁଁ ତାକୁ କହିଲି, କାହିଁ ମୋ ମୁଣ୍ଡରେ ହାତ ମାରିଲୁ? ମୋତେ ଯେତେବେଳେ ଗୋଟେ ଇନସଲ୍ଟ କଲା ଭଳିଆ ସେ ଯେତେବେଳେ କଲା, ମୋତେ ନିଜକୁ ଗୋଟେ, ତେଣୁ ମୁଁ ବାଧ୍ୟ ହେଇକି ଜୋତା ଉଠେଇଛି।
ମଞ୍ଚରୁ ପୁଣି ଟେଲି ଅଭିନେତ୍ରୀ ଜଣକ କହୁଛନ୍ତି, ଯାହାକୁ ଭଲ ଲାଗୁନି ସେ ପଛକୁ ଚାଲିଯାଆନ୍ତୁ। ଇଏ ହେଉଛି ତା ପରର ଦୃଶ୍ୟ। ଜୋତା ଉଠାଇବା କାରଣରୁ ଯାତ୍ରା କମିଟିର ମେମ୍ବରମାନେ ରାଗିଯାଇ ତାଙ୍କୁ ଠେଲାପେଲା କରିଥିଲେ। କିନ୍ତୁ ଜଣେ ବୟସ୍କ ବ୍ୟକ୍ତିଙ୍କୁ ଏଭଳି ବ୍ୟବହାର କାହିଁକି କଲେ, ଏନେଇ କେହି ପ୍ରଶ୍ନ କରିନଥିଲେ। ଏନେଇ ଟେଲି ଅଭିନେତ୍ରୀ ପିହୁ କିମ୍ବା ଯାତ୍ରା କମିଟିର ମେମ୍ବରଙ୍କ ପ୍ରତିକ୍ରିୟା ମିଳିପାରିନି। ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।